ଦିନକ ପୂର୍ବରୁ ସ୍ୱାସ୍ଥ୍ୟ ଅତିରିକ୍ତ ଶାସନ ସଚିବଙ୍କ ସର୍କୁଲାର, ଗତକାଲି ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନ୍ ପରେ ଆଜି ଆକ୍ସନ ମୋଡ୍ରେ ପୋଲିସ ଓ ପ୍ରଶାସନ। ଦେଶର କିଛି ରାଜ୍ୟରେ ଆତଙ୍କ ରଚିଥିବା କରୋନାର ନୂଆ ଷ୍ଟ୍ରେନ୍ ଓଡ଼ିଶା ଆସିବା ପୂର୍ବରୁ ଲୋକେ କେମିତି ସତର୍କ ହେବେ ସେ ନେଇ ସଚେତନ କରୁଛି ପୋଲିସ। ଏ ଦୃଶ୍ୟ ରାଜଧାନୀର। ବିଏମ୍ସି ଓ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆଜି ବିଭିନ୍ନ ଅଞ୍ଚଳ ବୁଲି ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜ ଉପରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ ବୁଝାଇଛନ୍ତି। ଆଉ ଯେଉଁଠି ଅଭ୍ୟାସଗତ ଅମାନିଆଙ୍କୁ ପାଇଛି, ସେମାନଙ୍କଠୁ ଆଦାୟ କରିଛି ମୋଟା ଅଙ୍କର ଫାଇନ୍।
ପିନ୍ଧିଥିଲି, ଖସି ଯାଇଥିଲା। ତେଣୁ ସମସ୍ତେ ମାସ୍କ ପିନ୍ଧିବା ଦରକାର।
ଫାଇନ୍ କାଟିଲେ?
ହଁ।
କେତେ କ'ଣ ଫାଇନ୍ ଦେଲେ?
500 ରୁପିଜ୍ ଦେଇଛି।
ଏ ଦୃଶ୍ୟ ଖୋର୍ଦ୍ଧା ବାଣପୁର ଏବଂ ବାଲୁଗାଁ ଅଞ୍ଚଳର। କରୋନାର ପ୍ରଭାବ କମିବା ପରେ ରାସ୍ତା ଓ ବଜାର ଘାଟରେ ଲୋକେ ପୁରା ଢିଲା ମାରୁଥିବାରୁ ଆଜିଠୁ ଏଠାରେ ଡାକବାଜିରେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରିଛି ପ୍ରଶାସନ।
ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଆମର 5ଟା जो ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍ଟା କାଲିଠୁ ବି, କାଲି ସନ୍ଧ୍ୟାରେ ବି କେତେ ମାର୍କେଟରେ ଭିଜିଟ୍ କରିଥିଲେ, ମାଇକ୍ ଆନାଉନ୍ସମେଣ୍ଟ କରିଥିଲେ, ପ୍ଲସ୍ କିଛି ଜାଗାରେ ଫାଇନ୍ ଆଦାୟ ବି କରାହେଇଛି। ଆଜି ବି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛନ୍ତି।
ଯେମିତି ଏନଫୋର୍ସମେଣ୍ଟ କାର୍ଯ୍ୟ କରୁଥିଲେ, ସେଇଟା ପୁଣି ବଜାୟ ରଖିବ। ଏବେ ଆପଣମାନେ ଦେଖିଥିବେ, ଏବେ ବି ଆମର ମାଇକ୍ ପ୍ରଚାର ବାଲୁଗାଁରେ ଏନ୍ଏସିରେ ଆରମ୍ଭ ହୋଇଗଲାଣି। ଏମିତି ଆମେ ସବୁ ବିଡ଼ିଓଙ୍କୁ କହିଛୁ, ସମସ୍ତଙ୍କୁ ଲୋକଙ୍କୁ ସତର୍କ କରନ୍ତୁ, ସମସ୍ତେ ଯେମିତି କୋଭିଡ଼ର ଏସ୍ଓପି ଯେଉଁ ଅଛି ତାକୁ ମାନିକିରି ଚଳିବେ।
ଓଡ଼ିଶାରେ ଏଯାଏଁ କରୋନାର କୌଣସି ନୂଆ ଷ୍ଟ୍ରେନ୍ ଠାବ ହୋଇନଥିଲେ ବି ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ତେଣୁ କଡ଼ା ସତର୍କତା ଓ ଅତ୍ୟଧିକ ସଚେତନତା ହିଁ ରାଜ୍ୟବାସୀଙ୍କୁ କରୋନାଠୁ ସୁରକ୍ଷିତ ରଖିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଲୋକେ ଯଦି ନିୟମକୁ ମାନନ୍ତି ତେବେ ଲକଡାଉନର ଆବଶ୍ୟକତା ପଡ଼ିବନି, କିନ୍ତୁ ସ୍ଥିତି ବିଗିଡ଼ିଲେ ନିଷ୍ପତ୍ତି ବଦଳିପାରେ।
ଜନସାଧାରଣ ପୁରା କୋଭିଡ଼ କଟକଣା ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ୍ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ।
ଏପର୍ଯ୍ୟନ୍ତ ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କର ଜେନମ୍ ସିକ୍ୱେନ୍ସିଂ କର ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ନିର୍ଦ୍ଦେଶ ନାହିଁ। ଯେପର୍ଯ୍ୟନ୍ତ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ତାକୁ ମାନିକି ଚଳିବା, ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଜନଗହଳି ଜାଗାକୁ ଯିବା ନାହିଁ, ଇଏ ଯଦି ମାନିକି ଚଳିବା ବ୍ୟାପିବ ନାହିଁ।
ଦେଶର କିଛି ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଣେ ଚିନ୍ତାରେ ପଡ଼ିଲାଣି ଶ୍ରୀମନ୍ଦିର ପ୍ରଶାସନ। କାରଣ ପୁରୀକୁ ଏବେ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟୁଥିବାରୁ ଆଗକୁ କି ପଦକ୍ଷେପ ନିଆଯିବ ସେ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଭଳି ରାଜ୍ୟର ସମସ୍ତ ସ୍କୁଲରେ ଏବେ ମାଟ୍ରିକ ପିଲାଙ୍କର ଶିକ୍ଷାଦାନ ଚାଲିଥିବାରୁ ଏଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଏପଟେ ରାଜଧାନୀର ଆଇଆର୍ସି ଭିଲେଜରେ ଏକ ସ୍କୁଲର ଶିକ୍ଷକ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ସର୍ଭେଲାନ୍ସରେ ରହିଛନ୍ତି ସମ୍ପୃକ୍ତ ସ୍କୁଲର ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ।
ଏବେ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ପ୍ରକାରେ ପୁଣି ଆହୁରି ଆମେ ସତର୍କତା ପଦକ୍ଷେପ ଗ୍ରହଣ କରିବୁ। ଯେତେବେଳେ ଆମର ସରକାର ଯଦି ତା ଉପରେ ଯାହା ବି ଆମକୁ ନିର୍ଦ୍ଦେଶନାମା ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ତାଙ୍କ ସହିତ ଯେଉଁମାନେ ମଧ୍ୟ ମିଶିଥିଲେ, ଆମେ ଯାଇକି ସମସ୍ତେ ଟେଷ୍ଟ କରିଦେଇଛୁ, ତ ସମସ୍ତଙ୍କର ନେଗେଟିଭ୍ ଆସିଛି ଯେଉଁମାନେ ବି ଟେଷ୍ଟ କରିଥିଲେ। ଟିଚର୍ସ ମାନେ ବା ସବଜେକ୍ଟ ଟିଚର୍ସ ମାନଙ୍କୁ ମୁଁ ଷ୍ଟ୍ରିକ୍ଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯେଉଁ ପିଲାର ଟିକେ ଦେହ ଖରାପ ଲାଗିବ, ତାକୁ ଆଇସୋଲେସନ୍ ରୁମକୁ ନେଇକି ତାଙ୍କ ଘରକୁ ଫୋନ୍ କରିବେ।
ଦେଶରେ ଏବେ କେରଳ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 7000 ନୂଆ ସଂକ୍ରମିତ ଚିହ୍ନଟ କରାଯାଇଛି। ଆଜି ଦେଶର ମୋଟ 14,200 ନୂଆ ସଂକ୍ରମିତଙ୍କ ମଧ୍ୟରୁ କେବଳ 74% କେରଳ ଓ ମହାରାଷ୍ଟ୍ରରେ ହିଁ ଚିହ୍ନଟ ହୋଇଛନ୍ତି। ସେହିଭଳି ଓଡ଼ିଶାରେ ବି 24 ଘଣ୍ଟାରେ 69 ଜଣଙ୍କୁ ଚିହ୍ନଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।